ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ରେଲୱେ ତରଫରୁ ରହିଛି, ଯେଉଁଟାକି RPF constable recruitment 2022। ତ ଟୋଟାଲ୍ ଆପଣଙ୍କର 9000 ପଦବୀ ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ପୋଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଏଇଟା ଅଫିସିଆଲି 15 ଅଗଷ୍ଟ 2022ରେ ଆପଣଙ୍କର ପୋଷ୍ଟ ହେଇଛି। ତ ନେକ୍ସଟ ଆମେ ଏହାର ଯଦି ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ତ ପ୍ରଥମେ ଆପଣ ଜଣେ ଇଣ୍ଡିଆ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଟୋଟାଲ୍ ଆପଣଙ୍କର 9000 ପଦବୀ ପାଇଁ। ନେକ୍ସଟ ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଯେଉଁଟାକି ଆପ୍ଲିକେସନ୍ ଡେଟ୍ ଆପଣଙ୍କର ବହୁତ ଜଲ୍ଦି ଅଫିସିଆଲି ନୋଟିଫିକେସନ୍ ଆସିଯିବ। ନେକ୍ସଟ ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ତ ଜେନେରାଲ ଏବଂ OBC ପିଲାଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ 500 ଟଙ୍କା ରହିଛି। ପ୍ରଥମ ଆପଣ ରିଟିନ୍ ଏକ୍ଜାମ୍ ଦେଲା ପରେ ଆପଣଙ୍କର 400 ଟଙ୍କା ରିଫଣ୍ଡ ହେଇଯିବ ଏବଂ SC ST ପିଲାଙ୍କର 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି, ଯେଉଁଥିରେ କି 240 ଟଙ୍କା ଆପଣ ରିଟିନ୍ ଦେଲା ପରେ ଆପଣଙ୍କର ରିଫଣ୍ଡ ହେଇଯିବ। ନେକ୍ସଟ ପେମେଣ୍ଟ ମୋଡ଼୍ କଥା କହିବା ଯଦି, ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟା ହେବ। ନେକ୍ସଟ ଆମେ ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। OBC ପିଲାଙ୍କ ପାଇଁ ମ୍ୟାକ୍ସିମମ୍ 28 ବର୍ଷ ଏବଂ SC ST ପିଲାଙ୍କ ପାଇଁ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ରହିଥିବା ଦରକାର କନେଷ୍ଟବଲ ପାଇଁ ଏବଂ SI ପାଇଁ ଆପଣଙ୍କର ଗ୍ରାଜୁଏସନ୍ ରହିଥିବା ଦରକାର ମିନିମମ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ MCQ, ଯେଉଁଟା ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ନେକ୍ସଟ ଆପଣଙ୍କର ଫିଜିକାଲ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ପ୍ରଥମେ ଯଦି ଆମେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମ୍ ହେବ, ତା ଆପଣଙ୍କର 120 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ। ଯେଉଁ 120 ମାର୍କ ରହିଛି, 50 ମାର୍କ ଆପଣଙ୍କର ଜେନେରାଲ ନଲେଜ, 35 ମାର୍କ ମ୍ୟାଥମେଟିକ୍ସ ଆଣ୍ଡ 35 ମାର୍କ ଆପଣଙ୍କର ରିଜନିଂ। ଟୋଟାଲ୍ 120 ମାର୍କ ହେବ ପ୍ରଥମେ ରିଟିନ୍ ଏକ୍ଜାମ୍। ୱାନ୍ ଟାଇମ୍ ଆପଣ ରିଟିନ୍ କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ଯଦି ଫିଜିକାଲ ଟେଷ୍ଟ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ରନିଂ ରହିଛି, ଯେଉଁଟା 1600 ମିଟର ରନିଂ ରହିଛି, ଟାଇମ୍ 5 ମିନିଟ୍ 45 ସେକେଣ୍ଡ ମିଳିବ ଏବଂ ହାଇ ଜମ୍ପ 4 ଫୁଟ ରହିଛି, ଲଙ୍ଗ ଜମ୍ପ 14 ଫୁଟ ରହିଛି। ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା କହିବା, ତ ଆପଣଙ୍କର 800 ମିଟର ରନିଂ ଅଛି, ଯେଉଁଟାକି 3 ମିନିଟ୍ 40 ସେକେଣ୍ଡ ଟାଇମ୍ ମିଳିବ। ହାଇ ଜମ୍ପ 3 ଫୁଟ ରହିଛି, ଲଙ୍ଗ ଜମ୍ପ 9 ଫୁଟ ରହିଛି। ତ ଏଇଟା ଫିଜିକାଲ ଟେଷ୍ଟ। ଏହା ଫିଜିକାଲ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଯେଉଁ ସାଲାରୀ ରହିଛି, ସେଇଟା 21,700। 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ସାଲାରୀ ରହିବ ପର୍ ମନ୍ଥ। ଏଇଟା ଥିଲା RPFର ଯେଉଁ ଅପକମିଂ ନୋଟିଫିକେସନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ହିନ୍ଦ।